ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4Gର ଅଙ୍କନ ଗୁଡ଼ିକ କରିବା। ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯଦି ପିଲାମାନେ ଏହାର ପୂର୍ବ ଅଙ୍କନ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ତ କ୍ଲିକ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ଟେ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲାମାନେ, ଆସ ଅଙ୍କନ କରିବା ଅନୁଶୀଳନୀ 4Gର କ୍ୱେଶ୍ଚନ୍ ନମ୍ବର 1। ତ ପିଲା ଆସ, ଅନୁଶୀଳନୀ 4Gର କ୍ୱେଶ୍ଚନ୍ ନମ୍ବର 1। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ବାହୁ 3.5 ସେଣ୍ଟିମିଟର, BC ବାହୁ 5.5 ସେଣ୍ଟିମିଟର ଏବଂ CD ବାହୁ 5 ସେଣ୍ଟିମିଟର ଏବଂ ପିଲା ବି କୋଣର ପରିମାଣ 120 ଡିଗ୍ରୀ ଏବଂ ସି କୋଣର ପରିମାଣ 90 ଡିଗ୍ରୀ। ତ ପିଲା ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କିପରି ଭାବେ ଅଙ୍କନ କରାଯିବ ଆସ ଦେଖିବା। ତ ପିଲା ଆସ, ଅନୁଶୀଳନୀ 4Gର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ପିଲା ଦେଇଛି, ABCD ଚତୁର୍ଭୁଜରେ BC ବାହୁ ପିଲା ଦେଇଛି 5.5 ସେଣ୍ଟିମିଟର। BCକୁ ପିଲା ଆମେ ଭୂମି ନେଇଛନ୍ତି ଏଇଥିପାଇଁ, ଯେହେତୁ ବି ଓ ସି କୋଣ ଦତ୍ତ ଅଛି, ତେଣୁ ଆମକୁ ସହଜ ହେବା ପାଇଁ ଆମେ BC ନେଇଛନ୍ତି ଭୂମି। ଏବଂ ପିଲା AB ବାହୁର ଦୈର୍ଘ୍ୟ ଦେଇଛି 3.5 ସେଣ୍ଟିମିଟର ଏବଂ CD ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଏବଂ ପିଲା ବି କୋଣର ପରିମାଣ 120 ଡିଗ୍ରୀ ଓ ସି କୋଣର ପରିମାଣ 90 ଡିଗ୍ରୀ। ତ ପିଲା ଚତୁର୍ଭୁଜଟି କିପରି ଅଙ୍କନ କରିବା? ପ୍ରଥମେ ଦେଖ, ଏହି ଚତୁର୍ଭୁଜର ପାଞ୍ଚଟି ଅଂଶ ଦତ୍ତ ଅଛି, ତେଣୁ ଅଙ୍କନ କରିବା ପାଇଁ ଆମକୁ ଅସୁବିଧା ହେବ ନାହିଁ। ପ୍ରଥମ ପିଲା ଆମେ BC 5.5 centimetre ଏକ ରେଖାଖଣ୍ଡ ନେବା। ବି ବିନ୍ଦୁରେ 120 ଡିଗ୍ରୀ କୋଣ ଅଙ୍କନ କରି BX ଏକ ରଶ୍ମି ଅଙ୍କନ କରିବା ଏବଂ 3.5 ସେଣ୍ଟିମିଟର ମାପ ନେଇ ବି ବିନ୍ଦୁକୁ କେନ୍ଦ୍ର କରି BX ରଶ୍ମିକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବା ଏ। ଏବଂ ପିଲା ସି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରି CY ରଶ୍ମି ଅଙ୍କନ କରିବା ଏବଂ 5 ସେଣ୍ଟିମିଟର ମାପ ନେଇ ସି ବିନ୍ଦୁକୁ କେନ୍ଦ୍ର କରି CY ରଶ୍ମିକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବା ଡି। ବର୍ତ୍ତମାନ ପିଲା ADକୁ ସଂଯୋଗ କରି ଆମେ ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ, ଆମେ ଯାହା ବୁଝିଲେ ସେଇ ଅନୁସାରେ ଆସ ଅଙ୍କନ କରିବା। ଦେଖ ପିଲା, ତ ପିଲା ଆସ, ପ୍ରଥମେ ଆମେ 5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେବା। ଏଇଟା ହେଲା ପିଲା 5, ଏଇଟା ହେଲା ପିଲା 0। ବର୍ତ୍ତମାନ ପିଲା 5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେଲେ, ଯାହାର ନାଁ ଦେଲେ ବି ଓ ସି। ଠିକ୍ ଅଛି। ବର୍ତ୍ତମାନ ପିଲା ଆମେ ବି ଶୀର୍ଷରେ ଗୋଟିଏ 120 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ଦେଖ, ବି ବିନ୍ଦୁଠାରେ ଆମେ ଗୋଟିଏ 120 ଡିଗ୍ରୀ କୋଣ ଅଙ୍କନ କରିବା। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, 60, 120। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ବି ବିନ୍ଦୁକୁ ସଂଯୋଗ କରି ଆମେ ଗୋଟିଏ BX ରଶ୍ମି ଅଙ୍କନ କରିବା। ଏଇଟା ପିଲା BX ରଶ୍ମି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଏ ବିର ଦୈର୍ଘ୍ୟ 3.5, ଆମେ ସ୍କେଲରେ 3.5 ମାପ ନେବା। ଦେଖ ପିଲା, ପୁରା 3.5 ମାପ ନେଲି। ବି ବିନ୍ଦୁକୁ କେନ୍ଦ୍ର କରି BX ରଶ୍ମିକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ସେଇ ଛେଦ ବିନ୍ଦୁର ନାମ ଦେଲି ଏ। ବୁଝିପାରିଲେ ପିଲା? ବର୍ତ୍ତମାନ ସି ବିନ୍ଦୁରେ ମୁଁ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ପିଲା ହେଲା 60, ଏଇଟା ପିଲା ହେଲା 120, ଏଇଟା ପିଲା ହେଲା 90। ବର୍ତ୍ତମାନ ପିଲା ମୁଁ ଗୋଟେ CY ରଶ୍ମି ଅଙ୍କନ କଲି। ଦେଖ ପିଲା, ଏଇଟା ହେଲା CY ରଶ୍ମି। CDର ଦୈର୍ଘ୍ୟ ଦେଇଛି ପିଲା 5 ସେଣ୍ଟିମିଟର। ମୁଁ କମ୍ପାସରେ 5 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ଏଇଟା ପିଲା 5। ଦେଖ ପିଲା, ପୁରା 5 ସେଣ୍ଟିମିଟର ମାପ ନେଲି। ବର୍ତ୍ତମାନ ସିକୁ କେନ୍ଦ୍ର କରି CYକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା ତାର ନାଁ ଦେଲି ଡି। ଏଇ ଛେଦ ବିନ୍ଦୁର ନାମ ଡି। ବର୍ତ୍ତମାନ ପିଲା ଦେଖ, ମୁଁ ADକୁ ସଂଯୋଗ କଲି।
ଏ ଡିକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କଲି, ଯାହାର BC ବାହୁର ଦୈର୍ଘ୍ୟ 5.5 ସେଣ୍ଟିମିଟର, BA ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର ଏବଂ CD ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଏବଂ ପିଲା, ବି କୋଣର ପରିମାଣ 120 ଡିଗ୍ରୀ, ସି କୋଣର ପରିମାଣ 90 ଡିଗ୍ରୀ। ବୁଝିପାରିଲେ ପିଲା? ତେଣୁ ବହୁତ ସହଜ। ପ୍ରଥମେ BC ବାହୁ ନେବ 5.5, ବି ବିନ୍ଦୁରେ 120 ଡିଗ୍ରୀ କୋଣ ଅଙ୍କନ କରି BX ରଶ୍ମି ଅଙ୍କନ କଲ ଏବଂ 3.5 ସେଣ୍ଟିମିଟର ନେଇ ବି ବିନ୍ଦୁକୁ କେନ୍ଦ୍ର କରି BX ରଶ୍ମିକୁ ଛେଦ କଲ। ଯେଉଁଠି ପିଲା ଛେଦ ହେଲା, ତା ନାଁ ଦେଲ ଏ। ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି CY ରଶ୍ମି ଅଙ୍କନ କଲ। ପୁନଶ୍ଚ 5 ସେଣ୍ଟିମିଟର ମାପ ନେଇ CYକୁ ଛେଦ କଲ। ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ଦେଲ ଡି। ଏ ଡିକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କଲ। ତେଣୁ ପିଲାମାନେ, ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ମୁଁ ଯେଉଁଭଳି ଭାବରେ ଅଙ୍କନ କରୁଛି, ତୁମମାନେ ଅଙ୍କନ କର ଏବଂ ଅଙ୍କନ ସଦାସର୍ବଦା ପେନସିଲରେ ଅଙ୍କନ କର ଏବଂ ଲେଖା ଗୁଡ଼ିକ ମଧ୍ୟ ପେନସିଲରେ ଲେଖିବ ଏବଂ ଶୀର୍ଷ ବିନ୍ଦୁ ଗୁଡ଼ିକ ମଧ୍ୟ ପେନସିଲରେ ଲେଖିବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ଟେ କର ଏବଂ କମେଣ୍ଟ ଦିଅ କିଭଳି ଭାବରେ ତୁମକୁ ପାଠପଢ଼ା ଲାଗୁଛି। ଏ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ପିଲା ଦେଖ, PQRS ଚତୁର୍ଭୁଜ ଅଙ୍କନ କର, ଯେପରିକି PQ ବାହୁ ଏବଂ QR ବାହୁ 3 ସେଣ୍ଟିମିଟର ହେବ ଏବଂ PS ବାହୁ 5 ସେଣ୍ଟିମିଟର ହେବ ଏବଂ ପିଲା, ପି କୋଣ 90 ଡିଗ୍ରୀ ଓ କ୍ୟୁ କୋଣ 105 ଡିଗ୍ରୀ। ତ ପିଲା ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା କିପରି ଅଙ୍କନ କରିବା, ତାପରେ ପିଲା ଆମେ ଅଙ୍କନ କରିବା। ଏବେ ପିଲା ଆସ, ସେହିପରି ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଇଛି, PQRS ଏକ ଚତୁର୍ଭୁଜ ଯାହାର ପି କୋଣ 90 ଡିଗ୍ରୀ ଏବଂ କ୍ୟୁ କୋଣ 105 ଡିଗ୍ରୀ ଏବଂ ପିଲା, PQ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, QR ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, PS ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ପିଲା, ଚତୁର୍ଭୁଜଟି କିପରି ଅଙ୍କନ କରିବା? ପ୍ରଥମେ ଦେଖ, ଏହାର ପାଞ୍ଚଟି ଅଂଶ ଦେଇଛି। ତେବେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ଯେଉଁ ବାହୁର ଦୁଇଟି ସଂଲଗ୍ନ କୋଣ ଦେଇଛି, ସେଇ ବାହୁଟିକୁ ଆମେ ଭୂମି ନେଇଗଲେ, ଅର୍ଥାତ୍ PQର ଦୈର୍ଘ୍ୟ ନେଲେ 3 ସେଣ୍ଟିମିଟର। ପି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି PX ଏକ ରଶ୍ମି ଅଙ୍କନ କରିବା। 5 ସେଣ୍ଟିମିଟର ମାପ ନେଇ ପି ବିନ୍ଦୁକୁ କେନ୍ଦ୍ର କରି PXକୁ ଛେଦ କରିବା। ଯେଉଁ ବିନ୍ଦୁରେ ପିଲା ଛେଦ କରିବ, ତା ନାଁ ଦେବା ଏସ୍। ସେହିପରି କ୍ୟୁ ବିନ୍ଦୁରେ ପିଲା 105 ଡିଗ୍ରୀ କୋଣ ଅଙ୍କନ କରିବା। ଅଙ୍କନ କରି QY ଏକ ରଶ୍ମି ଅଙ୍କନ କରିବା ଏବଂ 3 ସେଣ୍ଟିମିଟର ମାପ ନେଇ କ୍ୟୁ ବିନ୍ଦୁକୁ କେନ୍ଦ୍ର କରି QY ରଶ୍ମିକୁ ଛେଦ କରିବା। ଯେଉଁ ବିନ୍ଦୁରେ ପିଲା ଛେଦ କରିବ, ତା ନାଁ ଦେବା ଆର୍। ବର୍ତ୍ତମାନ RSକୁ ସଂଯୋଗ କରି PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତ ପିଲା ଆସ, ଆମେ ଯେଉଁଭଳି ଭାବରେ କହିଲେ ସେଇଭଳି ଭାବେ ଅଙ୍କନ କରିବା। ତ ପିଲା ଆସ, ପ୍ରଥମ ପିଲା ଆମେ 3 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ନେବା। ଦେଖ ପିଲା, ଏଇଟା ହେଲା 3। 3 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଲେ, ଯାହାର ନାଁ ଦେଲେ ପି ଓ କ୍ୟୁ। ଠିକ୍ ଅଛି। ପି ବିନ୍ଦୁରେ ପିଲା ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ଏଇଟା ପିଲା 60, ଏଇଟା ପିଲା 120, ଏଇଟା ପିଲା 90। ଏଇ ଛେଦ ବିନ୍ଦୁ ଓ ପି ବିନ୍ଦୁକୁ ସଂଯୋଗ କରି ଗୋଟିଏ PX ରଶ୍ମି ଅଙ୍କନ କରିବା ପିଲା। ଦେଖ ପିଲା, ମୁଁ ଗୋଟିଏ PX ରଶ୍ମି ଅଙ୍କନ କଲି। ଦେଖ ପିଲା, PS ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ତେଣୁ ମୁଁ କମ୍ପାସରେ ପ୍ରଥମେ 5 ସେଣ୍ଟିମିଟର ମାପ ନେଇଯିବି। ଦେଖ ପିଲା, ଏଇଟା ହେଉଛି 5, ମୁଁ 5 ସେଣ୍ଟିମିଟର ମାପ ନେଇଗଲି। ଠିକ୍ ଅଛି, ପୁରା 5 ହେଲା। ମୁଁ ପି ବିନ୍ଦୁକୁ କେନ୍ଦ୍ର କରି PX ରଶ୍ମିକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା, ତାର ନାମ ଦେଲି ଏସ୍। ଠିକ୍ ଅଛି ପିଲା। ଏବେ ପିଲା ମୁଁ କ୍ୟୁ ବିନ୍ଦୁରେ ଗୋଟିଏ 105 ଡିଗ୍ରୀ କୋଣ ଅଙ୍କନ କରିବି। ତେଣୁ ପିଲା ଦେଖ, ଏଇଟା ପିଲା ହେଲା 60, ଏଇଟା ପିଲା 120। ପ୍ରଥମେ ପିଲା ମୁଁ ଆଗରେ 90 କାଟିବି। ଏଇଟା ପିଲା 90, ଏଇଟା ପିଲା ହେଲା 90। 90 120କୁ ଅଧା କଲେ ହେବ ପିଲା 105। ତେଣୁ ପିଲାମାନେ ଦେଖ, ଠିକ୍ ଅଛି ପିଲା, ଏଇଟା ହେଲା 105।
ବର୍ତ୍ତମାନ ପିଲା, ମୁଁ କ୍ୟୁ ୱାଇ ଗୋଟିଏ ରଶ୍ମି ଅଙ୍କନ କରିବି, ଯାହାକି ୱାଇ କ୍ୟୁ ପି କୋଣର ପରିମାଣ, ୱାଇ କ୍ୟୁ ପି କୋଣର ପରିମାଣ କେତେ ହେଲା? 105। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, କ୍ୟୁ ଆର୍ ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। ମୁଁ ସ୍କେଲରେ 3 ସେଣ୍ଟିମିଟର ଗୋଟେ ମାପ ନେବି। ଦେଖ ପିଲା, ଏଇଟା ହେଲା 3, ଏଇଟା ହେଇଗଲା ପିଲା 3। ବର୍ତ୍ତମାନ ମୁଁ କ୍ୟୁ ବିନ୍ଦୁକୁ କେନ୍ଦ୍ର କରି କ୍ୟୁ ୱାଇକୁ ଛେଦ କରିବି। ଯେଉଁଠି ପିଲା ଛେଦ ହେଲା, ତାର ନାଁ ଦେଲି ଆର୍। ବର୍ତ୍ତମାନ ପିଲା, ଆର୍ ଏସ୍କୁ ସଂଯୋଗ କରିବି। ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ପି କ୍ୟୁ ଆର୍ ଏସ୍ ଏକ ଚତୁର୍ଭୁଜ, ଯାହାର ପି କ୍ୟୁର ଦୈର୍ଘ୍ୟ 3 ସେଣ୍ଟିମିଟର, କ୍ୟୁ ଆର୍ର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର ଏବଂ ପି ଏସ୍ର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ପି କୋଣର ପରିମାଣ ପିଲା 90 ଡିଗ୍ରୀ ଏବଂ କ୍ୟୁ କୋଣର ପରିମାଣ 105 ଡିଗ୍ରୀ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଏବେ ଆସ ପିଲା, ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 3। ତେଣୁ ପିଲାମାନେ, ଯଦି ଭଲ ଭାବରେ ବୁଝିପାରୁଛ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ କର ପାଠପଢ଼ା କେମିତି ଲାଗୁଛି ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 3। କ୍ୱେଶ୍ଚେନ୍ ନମ୍ବର 3 ପିଲା, ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ଅଙ୍କନ କର, ଯହିଁରେ କ୍ୟୁ କୋଣ ହେଉଛି 45 ଡିଗ୍ରୀ, ଆର୍ କୋଣ 90 ଡିଗ୍ରୀ ଏବଂ ପି କ୍ୟୁ ବାହୁ 5.5 ସେଣ୍ଟିମିଟର, କ୍ୟୁ ଆର୍ ବାହୁ 5 ସେଣ୍ଟିମିଟର ଏବଂ ଆର୍ ଏସ୍ ବାହୁ 4 ସେଣ୍ଟିମିଟର। ପିଲାମାନେ ଆସ, ସେଇଭଳି ପ୍ରଥମେ ଚିତ୍ର ଦ୍ୱାରା ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ, କ୍ୱେଶ୍ଚେନ୍ ନମ୍ବର 3, କ୍ୱେଶ୍ଚେନ୍ ନମ୍ବର 3। ବର୍ତ୍ତମାନ ପିଲା ଦେଖ, ପି କ୍ୟୁ ଆର୍ ଏସ୍ ଏକ ଚତୁର୍ଭୁଜ, ଯାହାର କ୍ୟୁ ଆର୍ ବାହୁ 5 ସେଣ୍ଟିମିଟର, କ୍ୟୁ ପି 5.5 ସେଣ୍ଟିମିଟର, ଆର୍ ଏସ୍ ବାହୁ 4 ସେଣ୍ଟିମିଟର, କ୍ୟୁ କୋଣ 45 ଡିଗ୍ରୀ ଏବଂ ଆର୍ କୋଣ 90 ଡିଗ୍ରୀ। ତେବେ ପିଲା, ଏଇ ଚତୁର୍ଭୁଜଟି କିପରି ଅଙ୍କନ କରିବା? ତୁମକୁ ବାରମ୍ବାର କହିଲି, ଯେଉଁ ବାହୁର ଦୁଇଟି ସଂଲଗ୍ନ କୋଣ ଦେଇଥିବ ସେଇ ବାହୁଟିକୁ ଭୂମି ନେବ। ଅର୍ଥାତ୍ କ୍ୟୁ ଆର୍କୁ ନେଲି 5 ସେଣ୍ଟିମିଟର, କ୍ୟୁ ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରି କ୍ୟୁ ଏକ୍ସ ଏକ ରଶ୍ମି ଅଙ୍କନ କଲି ଏବଂ 5.5 ସେଣ୍ଟିମିଟର ମାପ ନେଇ କ୍ୟୁ ବିନ୍ଦୁକୁ କେନ୍ଦ୍ର କରି କ୍ୟୁ ଏକ୍ସ ରଶ୍ମିକୁ ଛେଦ କରିବି। ଯେଉଁ ବିନ୍ଦୁରେ ଛେଦ ହେବ ତା ନାଁ ଦେବି ପି। ସେହିପରି ପିଲା, ଆର୍ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ଆର୍ ୱାଇ ରଶ୍ମି ଅଙ୍କନ କରିବି ଏବଂ 4 ସେଣ୍ଟିମିଟର ମାପ ନେଇ ଆର୍ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ରଶ୍ମିକୁ ଛେଦ କରିବି। ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବି ଏସ୍। ବର୍ତ୍ତମାନ ପି ଏସ୍ ସଂଯୋଗ କରି ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବି। ତେଣୁ ପିଲାମାନେ, ଆମେ ଯେଉଁଭଳି ଭାବରେ ବୁଝିଲେ, ଆସ ସେଇଭଳି ଭାବେ ଅଙ୍କନ କରିବା। ପ୍ରଥମେ ପିଲା, ଆମେ କ୍ୟୁ ଆର୍ ଭୂମି ନେବା, ଯାହାର ଦୈର୍ଘ୍ୟ ହେବ 5 ସେଣ୍ଟିମିଟର। ଏଇଟା ପିଲା 5, ଏଇଟା ହେଲା 0। ତେଣୁ ପିଲା, ମୁଁ କ୍ୟୁ ଆର୍ ନେଲି 5 ସେଣ୍ଟିମିଟର। ଠିକ୍ ଅଛି ପିଲା, ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର। ବର୍ତ୍ତମାନ ପିଲା, ମୁଁ କ୍ୟୁ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବି, ଅର୍ଥାତ୍ ମୁଁ 90 ଅଙ୍କନ କରି ତାକୁ ଅଧା କରିବି। ଏଇଟା ହେଲା ପିଲା 60, 120, ଏଇଟା ପିଲା 90। ତେଣୁ ପିଲା, ଏଇ ବିନ୍ଦୁଟି ହେଲା 90। ମୁଁ 90କୁ ଅଧା କଲେ 45 ପାଇବି। ତେଣୁ ପିଲା ଦେଖ, ମୁଁ 90କୁ ଅଧା କରିବି। ସରି ପିଲା, ମୁଁ 90କୁ ଅଧା କଲି, ଏଇଟା ପିଲା ହେଲା 90। ବର୍ତ୍ତମାନ ଦେଖ, ମୁଁ କ୍ୟୁ ଏକ୍ସ ଏକ ରଶ୍ମି ଅଙ୍କନ କରିବି। ଦେଖ ପିଲା, କ୍ୟୁ ଏକ୍ସ ଏକ ରଶ୍ମି ଅଙ୍କନ କଲି, ଯେଉଁଠାରେ ଏକ୍ସ କ୍ୟୁ ଆର୍ କୋଣର ପରିମାଣ 45 ଡିଗ୍ରୀ। ବର୍ତ୍ତମାନ ପିଲା, ପି କ୍ୟୁର ଦୈର୍ଘ୍ୟ 5.5 ସେଣ୍ଟିମିଟର। ତେଣୁ ସ୍କେଲରେ ମୁଁ 5.5 ମାପ ନେଇଯିବି। ବର୍ତ୍ତମାନ ପିଲା ଦେଖ, ଏଇଟା ହେଲା 5.5। ଦେଖ ପିଲା, ପୁରା 5.5 ମାପ ନେଇଗଲି। କ୍ୟୁ ବିନ୍ଦୁକୁ କେନ୍ଦ୍ର କରି ମୁଁ କ୍ୟୁ ଏକ୍ସ ରଶ୍ମିକୁ ଛେଦ କରିବି। ଯେଉଁଠି ପିଲା ଛେଦ ହେଲା, ସେ ଛେଦ ବିନ୍ଦୁର ନାମ ଦେବି ପି।
ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ ଆର୍ ବିନ୍ଦୁରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି। 60, 120, 90। ବର୍ତ୍ତମାନ ଏଇ ଛେଦବିନ୍ଦୁ ଓ ଆର୍ ବିନ୍ଦୁକୁ ସଂଯୋଗ କରି ମୁଁ ଏକ ଆର୍ ୱାଇ ରଶ୍ମି ଅଙ୍କନ କରିବି। ଭଲ ଭାବରେ ପିଲା ଦେଖ, ମୁଁ ଆର୍ ୱାଇ ରଶ୍ମି ଅଙ୍କନ କଲି। ଦେଖ ପିଲା, ଆର୍ ଏସ୍ର ଦୈର୍ଘ୍ୟ କେତେ ଦେଇଛି? 4 ସେଣ୍ଟିମିଟର। ମୁଁ 4 ସେଣ୍ଟିମିଟର ସ୍କେଲରୁ ମାପ ନେଲି। ଦେଖ ପିଲା, ଏଇଟା ହେଲା 4। ମୁଁ ଆର୍ ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଆର୍ ୱାଇକୁ ଛେଦ କଲି। ଯେଉଁଠି ପିଲା ଛେଦ ହେଲା, ତାର ନାଁ ଦେଲି ଏସ୍। ଠିକ୍ ଅଛି ପିଲା। ବର୍ତ୍ତମାନ ପି ଏସ୍କୁ ସଂଯୋଗ କରି ବର୍ତ୍ତମାନ ପିଲା, ମୁଁ ପି ଏସ୍କୁ ସଂଯୋଗ କରି PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ କଲି, ଯାହାର ଆର୍ ଏସ୍ର ଦୈର୍ଘ୍ୟ 4 ସେଣ୍ଟିମିଟର, ପି କ୍ୟୁର ଦୈର୍ଘ୍ୟ 5.5 ସେଣ୍ଟିମିଟର ଏବଂ କ୍ୟୁ କୋଣର ପରିମାଣ 45 ଡିଗ୍ରୀ ଏବଂ ଆର୍ କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ପିଲା, PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ ହେଲା। ତେଣୁ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ, ସବୁ ପାଠ ଭଲ ଭାବରେ ବୁଝିପାରିବ। ତୁମେମାନେ କମ୍ପାସ ସ୍କେଲ୍ ନେଇ ମୁଁ ଯେଉଁଭଳି ଅଙ୍କନ କରୁଛି, ତୁମେମାନେ ଅଙ୍କନ କର, ଯାହାଫଳରେ କି ତୁମର ଅଙ୍କନ ନିର୍ଭୁଲ ରହିବ। ତେଣୁ ପିଲାମାନେ, ଆସ ୟାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ABCD trapezium ଅଙ୍କନ କର ଯେପରିକି AD ସମାନ୍ତର BC, AB ବାହୁର ଦୈର୍ଘ୍ୟ 3.8 ସେଣ୍ଟିମିଟର ଏବଂ BC ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, CD 4 centimetre ଏବଂ ବି କୋଣର ପରିମାଣ 60 ଡିଗ୍ରୀ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଆମେ ଜାଣିଛନ୍ତି ଟ୍ରାପିଜିୟମ୍ କାହାକୁ କହନ୍ତି। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର, ସେ ହେଉଛି ଟ୍ରାପିଜିୟମ୍। ତେଣୁ ପିଲା, ଏକ ଯୋଡ଼ା ସମାନ୍ତର ବାହୁ ଦେଇଛି। ତେବେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା କିପରି ଭାବରେ ଅଙ୍କନ କରିବା, ତାପରେ ପିଲା ଆମେ ଅଙ୍କନ କରିବା। ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଇଛି, ABCD ଏକ ଟ୍ରାପିଜିୟମ୍ ଯାହାର BC ସମାନ୍ତର AD ଏବଂ ପିଲା ବି କୋଣଟି 60 ଡିଗ୍ରୀ, BC ବାହୁ 6 ସେଣ୍ଟିମିଟର, AB ବାହୁ 3.8 ସେଣ୍ଟିମିଟର, CD ବାହୁ 4 ସେଣ୍ଟିମିଟର। ତେବେ ପିଲା, ଏଇ ଟ୍ରାପିଜିୟମଟି ଆମେ କିପରି ଅଙ୍କନ କରିବା? ପିଲାମାନେ, ମୁଁ କହିଥିଲି ଯଦି ଗୋଟିଏ ଚତୁର୍ଭୁଜର ପାଞ୍ଚଟି ଅଂଶ ଦେଇଥାଏ, ତେବେ ଆମେ ଚତୁର୍ଭୁଜଟି ଆଙ୍କିପାରିବା। କିନ୍ତୁ ଏଠି ପିଲା ଦେଖ, 1, 2, 3, 4, ଚାରୋଟି ଅଂଶ ଦେଇଛି। ତେଣୁ ଏଇ ଚତୁର୍ଭୁଜଟି କିପରି ଅଙ୍କନ କରିବା, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଭଲ ଭାବରେ ଦେଖ। କିନ୍ତୁ ପିଲା ଏଠି ଦେଖ, ଚାରୋଟି ଅଂଶ ଦେଇଛି, ମାତ୍ର ଦେଇଛି AD ସମାନ୍ତର BC। ତେଣୁ AD ସମାନ୍ତର ହୁଏ BC, ଛେଦକ ହୁଏ AB। ତେବେ ଏଇ କୋଣ ଦୁଇଟି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ପିଲା କେତେ? 180 ଡିଗ୍ରୀ। ଯଦି ଏଇ ଦୁଇଟା ସମାନ୍ତର, ତାହେଲେ ନିଶ୍ଚିତ ଭାବରେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ 180 ଡିଗ୍ରୀ ହେବ। ତେଣୁ ଏଟା ଯଦି ପିଲା ହେଲା 60, ତେବେ ଏଇ କୋଣଟି ହେଇଗଲା କେତେ? 120 ଡିଗ୍ରୀ। ତେଣୁ ପିଲାମାନେ, ଆମେ ପାଞ୍ଚଟି ଅଂଶ ପାଇଗଲେ, ଏବେ ଅଙ୍କନ କରିବା। ତେଣୁ ପ୍ରଥମେ BC ନେବା 6 ସେଣ୍ଟିମିଟର। ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରି BX ରଶ୍ମି ଅଙ୍କନ କରିବା ଏବଂ ଏ ବିର ଦୈର୍ଘ୍ୟ ଦେଇଛି 3.8। 3.8 ମାପ ନେଇ ବି ବିନ୍ଦୁକୁ କେନ୍ଦ୍ର କରି BX ରଶ୍ମିକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଏ ଏବଂ ପିଲା ଏ ବିନ୍ଦୁରେ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିବା। ପୁନଶ୍ଚ CD ର ଦୈର୍ଘ୍ୟ ଦେଇଛି କେତେ? 4 ସେଣ୍ଟିମିଟର। 4 ସେଣ୍ଟିମିଟର ମାପ ନେଇ ଏଇ ଏ ବିନ୍ଦୁରେ ଅଙ୍କିତ 120 ଡିଗ୍ରୀ କୋଣ ଯେଉଁ ରଶ୍ମି ହୋଇଥିବ AY ରଶ୍ମି, ଉକ୍ତ ରଶ୍ମିକୁ ଆମେ ଛେଦ କରିବା। ଏହା ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଡି ଏବଂ DCକୁ ସଂଯୋଗ କରି ଆମେ ABCD trapezium ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲେ ଏଇଠି କେତେ ଡିଗ୍ରୀ କୋଣ ଅଙ୍କନ କରିବା। ତେବେ ଆସ ପିଲା, ଯେଉଁଭଳି ଭାବରେ ବୁଝେଇଲେ ସେଇଭଳି ଭାବେ ଅଙ୍କନ କରିବା। ପ୍ରଥମେ ପିଲା ଆସ, BC ଆମେ ନେବା 6 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 6, ଆମେ ଏଇଟା ହେଲା 0। BC ପିଲା ନେଲେ 6 ସେଣ୍ଟିମିଟର। ବି ବିନ୍ଦୁରେ ପିଲା ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବା।
ଠିକ୍ ଅଛି ପିଲା, ଏଇଟା ପିଲା ହେଲା 60 ଡିଗ୍ରୀ। 60 ଡିଗ୍ରୀ କୋଣ ଅଙ୍କନ କରି ବି ଏକ୍ସ ରଶ୍ମି ଅଙ୍କନ କରିବା। ଦେଖ ପିଲା, ମୁଁ ବି ଏକ୍ସ ରଶ୍ମି ଅଙ୍କନ କଲି ଏବଂ ପିଲା, ଯେହେତୁ ଏ ବି 3.8 ସେଣ୍ଟିମିଟର, ମୁଁ ସ୍କେଲରୁ 3.8 ମାପ ନେଇଯିବି। ଏଇଟା ଦେଖ ପିଲା, 3.5, 6, 7, 8, ଏଇଟା ହେଲା 3.8 ମାପ ନେଇଗଲି। ଦେଖ ପିଲା, 3.8 ମାପ ନେଇ ବି ବିନ୍ଦୁକୁ କେନ୍ଦ୍ର କରି ବି ଏକ୍ସକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ତାର ନାଁ ଦେଲି ଏ। ତାପରେ ପିଲା, ଯେହେତୁ ଏଟା ହେଉଛି 60, ଏଟା ଆଙ୍କିମି 120। 120 ଆଙ୍କିଲେ ଏଇ ଦୁଇଟି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ 180 ଡିଗ୍ରୀ ହେଲେ ଏଡି ସମାନ୍ତର ହେବ ବିସି। ତେଣୁ ପିଲାମାନେ, ଏ ବିନ୍ଦୁରେ ମୁଁ 120 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, 120 ଡିଗ୍ରୀ କୋଣ ଅଙ୍କନ କରିବି। 60, 120। ତେଣୁ ପିଲା, ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ସଂଯୋଗ କରି ମୁଁ ଏକ ସରଳରେଖା ଅଙ୍କନ କଲେ ଏହା ପିଲା ବି ସି ସହ ସମାନ୍ତର ହେବ। ତେଣୁ ପିଲାମାନେ, ଏ ରଶ୍ମିର ନାମ ଦେଲି ଏ ୱାଇ। ଏ ୱାଇ ରଶ୍ମି ସମାନ୍ତର ହେଇଗଲା ବି ସି। ବର୍ତ୍ତମାନ ପିଲା ଦେଖ, ସି ଡିର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ତେଣୁ ସ୍କେଲରେ ମୁଁ 4 ସେଣ୍ଟିମିଟର ମାପ ନେଇଗଲି। ଏ ଦେଖ ପିଲା, 4 ସେଣ୍ଟିମିଟର ମାପ ନେଇଗଲି। ସି ବିନ୍ଦୁକୁ କେନ୍ଦ୍ର କରି ଏ ୱାଇ ରଶ୍ମିକୁ ଛେଦ କଲି। ଠିକ୍ ଅଛି ପିଲା, ଦେଖ, ଏଇ ବିନ୍ଦୁରେ ଛେଦ ହେଲା। ଯେଉଁ ବିନ୍ଦୁରେ ଛେଦ ହେଲା, ତାର ନାଁ ଦେଇଦେଲି ଡି, ତା ନାଁ ଦେଇଦେଲି ଡି। ବର୍ତ୍ତମାନ ପିଲା, ମୁଁ ସି ଡି ସଂଯୋଗ କରି ଏ ବି ସି ଡି ଟ୍ରାପିଜିୟମ୍ ସମ୍ପୂର୍ଣ୍ଣ କଲି, ଯାହାର ବିସି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ଏ ବିର ଦୈର୍ଘ୍ୟ 3.8 ସେଣ୍ଟିମିଟର ଏବଂ ସିଡିର ଦୈର୍ଘ୍ୟ 4 ସେଣ୍ଟିମିଟର। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ସବୁବେଳେ ମନେ ରଖ, ଗୋଟିଏ ଚତୁର୍ଭୁଜ ଅଙ୍କନ କରିବା ପାଇଁ ଆମର ପାଞ୍ଚଟି ଅଂଶର ଆବଶ୍ୟକତା ଅଛି। ଯଦି ପିଲା ତିନୋଟି ଅଂଶ କି ଚାରିଟି ଅଂଶ ଦେଇଛି, ନିଶ୍ଚିତ ଭାବରେ ତା ମଧ୍ୟରେ କେଉଁଠି ଅନ୍ୟ ଦୁଇଟି ଅଂଶ ଲୁକାୟିତ ଭାବରେ ଅଛି, ଯାହାକୁ ଆମେ ଚିହ୍ନଟ କଲେ ଆମେ ଚତୁର୍ଭୁଜଟି ଅଙ୍କନ କରିପାରିବା। ତେଣୁ ପିଲାମାନେ, ଯଦି ଏ ଚ୍ୟାନେଲର ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକ ଅଛି ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓ ପିଲା ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।